କିଏ ଖେଳିବେ, କିଏ ପଡ଼ିବେ ଦଳରୁ ବାଦ? ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳରୁ ଏହି ଖେଳାଳି ବାଦ ପଡ଼ିବା ନିଶ୍ଚିତ। ଖେଳାଇକି ପସ୍ତାଉଛି ଭାରତୀୟ ଟିମ୍। ଜି ହଁ ଦର୍ଶକ ବନ୍ଧୁ, ଲର୍ଡ ଟେଷ୍ଟରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଶେଷ ଯାଏ ଲଢ଼େଇ କରି ବି ଐତିହାସିକ ପଡ଼ିଆରେ ବିଜୟ ହାତଛଡ଼ା କରିଛି ଭାରତୀୟ ଦଳ। ମାତ୍ର 22 ରନରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଖରାପ ବ୍ୟାଟିଂ ପ୍ରଦର୍ଶନ କାରଣରୁ ଦଳ ନିଶ୍ଚିତ ବିଜୟ ମ୍ୟାଚ୍ରେ ପରାଜିତ ହୋଇଛି। ରବୀନ୍ଦ୍ର ଜାଦେଜାଙ୍କ ଚିତ୍ତାକର୍ଷକ ଇନିଂସ ସତ୍ତ୍ୱେ ପରାସ୍ତ ହୋଇଛି ଭାରତୀୟ ଦଳ। ଶେଷ ଯାଏ ନକ୍ଆଉଟ୍ ଥିଲେ ଜାଦେଜା, କିନ୍ତୁ ଅପରପକ୍ଷେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା। 61 ରନ୍ର ସଂଘର୍ଷପୂର୍ଣ୍ଣ ଇନିଂସ ଖେଳିଥିଲେ ରବୀନ୍ଦ୍ର ଜାଦେଜା। ଗୋଟିଏ ପଟେ ଚଟାନ ଭଳି ଛିଡ଼ା ହୋଇଥିଲେ ଇଂଲଣ୍ଡ ବୋଲରଙ୍କ ସାମ୍ନା କରିଥିଲେ ଜାଦେଜା। ଏକମାତ୍ର ବ୍ୟାଟର ଭାବେ ଯିଏକି ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ ସେ, କିନ୍ତୁ ଦଳ ପରାସ୍ତ ହୋଇଥିଲା। ତେବେ ଚତୁର୍ଥ ଟେଷ୍ଟ ଭାରତ ପାଇଁ କର ବା ମର ହୋଇଥିବା ବେଳେ ଦଳର ଚୂଡ଼ାନ୍ତ ଏକାଦଶ।